ସମସ୍ତଙ୍କୁ ମୋର ଅନ୍ତରର କୋଟି କୋଟି ପ୍ରଣାମ ଜଣାଉଛି। ଆଜିକାର ଏହି ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ, ସମସ୍ତ ବିଜୁ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ତାଙ୍କ ନୀତି ଆଦର୍ଶରେ କୁ ଭଲ ପାଆନ୍ତି ଏବଂ ତାଙ୍କ କାର୍ଯ୍ୟକଳାପକୁ ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ ମା ମାନେ ଭଉଣୀମାନେ ସମସ୍ତେ ଭଲ ପାଆନ୍ତି। ସେଇ ପବିତ୍ର ଜୟଦେବ ମାଟିରେ କବି ଜୟଦେବଙ୍କର ଜନ୍ମସ୍ଥାନ। ମୁଁ ସେଇ ଜୟଦେବ ପଞ୍ଚାୟତର ପିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଭି.କେ.ପାଣ୍ଡିଆନ ସାର୍ଙ୍କର ଆଶୀର୍ବାଦ ଅଛି। ମୁଁ ଏଠି ପ୍ରାର୍ଥୀ ରୂପରେ ମୋତେ ଚୟନ କରିଛନ୍ତି। ମୁଁ ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀରେ ସେବକ ଭାବରେ ସେବା କରିବାକୁ ମୁଁ ନିଜକୁ ନିୟୋଜିତ କରିଛି। ମୋତେ ସମସ୍ତଙ୍କର ଆଶୀର୍ବାଦ ଏକାନ୍ତ ଆବଶ୍ୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ମୁଁ ତଳ ସ୍ତରରେ ସମସ୍ତଙ୍କର କାର୍ଯ୍ୟ, ତଳ ସ୍ତରରେ ସମସ୍ତଙ୍କ ପାଖରେ କାର୍ଯ୍ୟ କରିବି ଏବଂ ମୁଁ ନିଜକୁ ସମର୍ପିତ କରିଦେଇଛି। ଜୟଦେବ ଅଞ୍ଚଳର ମାଟିର କୁ ସମ୍ମାନ ଦେବି, ସମସ୍ତଙ୍କୁ ସମ୍ମାନ ଦେଇ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ ସବୁ ରହିଛି ତାହାକୁ କେମିତି ସୁଚାରୁ ରୂପରେ ପ୍ରତିପାଦନ କରି ଲୋକଙ୍କ ପାଖରେ ପହଞ୍ଚାଇବି, ସେଥିପାଇଁ ମୁଁ ସଂକଳ୍ପବଦ୍ଧ।
ଦେଖିବାକୁ ମିଳିଲା କ'ଣ କହିବେ?
ଆଜ୍ଞା। ସେଇଟା ସବୁ ବଡ଼ପଣ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କର ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁଣୀ ଜ୍ଞାନୀ ବୁଦ୍ଧିଜୀବୀ ମା ମାଉସୀ ମଉସାମାନଙ୍କୁ ମୋର ସେଥିପାଇଁ ମାନେ ଅନ୍ତରରୁ ନମସ୍କାର ଏବଂ ତାଙ୍କ ପାଦ ତଳେ ମୋର ଶରଣ ଯେ ଯାହା ହଉ ସ୍ୱତଃପ୍ରବୃତ୍ତ ଭାବରେ ଏତେ ଲୋକ ଆସିକି ଏଠି ପହଞ୍ଚୁଛନ୍ତି ଏବଂ ସେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଯାହାଙ୍କୁ ସେ ତାଙ୍କର ନେତୃତ୍ୱ ଦେଇକି ପଠେଇଥିଲେ ଆମର ଭି.କେ.ପାଣ୍ଡିଆନ ସାର୍ଙ୍କୁ, ତାଙ୍କୁ ଦେଖିବା ପାଇଁ ସେ ଏତେ ମାତ୍ରାରେ ଲୋକ ଆସିକି ଏଠି ପହଞ୍ଚିଥିଲେ। ଜୟଯୁକ୍ତ ମାନେ ଜୟଦେବ ନିର୍ବାଚନ ମଣ୍ଡଳୀର ମାନେ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ, ଯାହା ଏତେ ଲୋକଙ୍କୁ ଡକା ହେଇନଥିଲା, କେମିତି ଆସି ସେ ଏତେ ଲୋକ ପହଞ୍ଚିଥିଲେ। ସେ ଏତେ ଖୁସି ହେଇଛନ୍ତି ଲୋକମାନେ, ଏତେ ଭାବ ବିହଳରେ ଆସି ପହଞ୍ଚଛନ୍ତି ଏବଂ ସେଥିପାଇଁ ତାଙ୍କୁ ଆମେ ସଦାବେଳେ ଚିରଋଣୀ। ତ ଜୟ ଜଗନ୍ନାଥଙ୍କୁ ମୁଁ ସେଥିପାଇଁ ମାନେ ତାଙ୍କୁ ପ୍ରାର୍ଥନା କରିବି ଏବଂ ମୋ ମାଟି ଜୟଦେବ ମାଟି ପାଇଁ ସେଟାକୁ ମାନେ ପ୍ରାର୍ଥନା ରଖିବି। ଯାହା ହଉ ଏତେ ବିପୁଳ ସଂଖ୍ୟାରେ ମାନେ ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଏବଂ ସବୁ ଦଳ ଯାହା କାହାର ଟିକେ ମନ ଫନ ଉଣା ଥିଲା ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି। ସେଥିପାଇଁ ଗୋଟେ ଗର୍ବ ଏବଂ ଖୁସି, ଗୋଟେ ଗର୍ବ ଲାଗୁଛି ଯେ ଯାହା ପ୍ରକୃତ ଆଗାମୀ ଦିନରେ ଏ ମାଟିର ବିକାଶ ହେବ। ଯାହା 24 ବର୍ଷରେ ହେଇନି ତା ଏ ଗୋଟେ ବର୍ଷରେ ଆମେ କରିକି ଦେଖାଇ ଦେବା ପାଇଁ ଆମେ ସଂକଳ୍ପବଦ୍ଧ ନେଇଛୁ ଏବଂ ସେଥିପ୍ରତି ଲୋକମାନଙ୍କର ଗୋଟେ ଆସ୍ଥା ବିଶ୍ୱାସ ଭରସା ବଢ଼ିଯାଇଛି ଯେ ପ୍ରକୃତରେ ଯାହା 24 ବର୍ଷ ପର୍ଯ୍ୟନ୍ତ ଯାହା ହେଇନି ତା ଗୋଟେ ବର୍ଷ ଭିତରେ ହେଇକି ଆମେ ଦେଖାଇଦେବୁ।